ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମାଣିକେଶ୍ୱରୀ। ଆର୍ ଇଟା ଆମେ ବାହାରିଛୁଁ ପିକନିକ୍। ତ ଇଟା ପିକନିକ୍ ଯାଉଛୁଁ। ତ ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ। ତ ଆମେ ଇଟା ଯାଉଛୁଁ, ଇଟା ପିକନିକ୍ ଯାଉଛୁଁ। ବେଲେ ହେନ୍ତା ତ ବେଲେ ମୁଇଁ ଆସିଥିଲି ଇଟା ବେଲେ ସେ ମୋର୍ ହେବକେ ହେଲା, ବାବୁ ଗୁଟେ ହେଲା, ତ ଆସିଥିଲି। ତ ଇଟା ସେ ମୋର୍ ଭଏନ୍ ମାନେ ସବୁବେଲେ ଯେ ଚାଲ ପିକନିକ୍ ଯିମା ବୋଲିକିନା କହିଲାକେ, ହଁ ମୁଇଁ ହଁ ବେଲି, ବାକି ମୁଇଁ ନେଇ ବୋଲିଥିଲି। କେଁ କରବ, ସେମାନେ ମକେ ଯଉଁ ଯଉଁ ବୋଲିକରି କହିଲାକେ ଚାଲ ହେନ୍ତା ହେଲେ ବେଲି, ଆର୍ ମୁଇଁ ବି ଇଟା ନାଇଁ ସେ କାଁ ଯାଉଛେଁ ତାଙ୍କର୍ ସାଙ୍ଗେ ନାଇଁ। ଇଟା ଆମେ ଯାଉଛୁଁ ଡୋକରି ଚଞ୍ଚରାକେ। ଦୁସରା ଆଡ଼େ ଇଟା ପିକନିକ୍ ଯିବାର୍ ପ୍ଲାନିଂ ଥିଲା, ତ ନେଇ ଯାଇନା। ଆରୁ ଇଟା ଡୋକରି ଚଞ୍ଚରା ଯିମୁ ବୋଲିକିନା ଆମର୍ ଆଜ୍ଞା କହିଲେ, ତ ହଁ ବେଲୁଁ ଆର୍ ଇଟା ଯାଉଛୁଁ। ତ ବେଲେ ଡୋକରି ଚଞ୍ଚରା ବେଲେ ମକେ ଟିକେ ଡର୍ ଲାଗ୍ସି ବେଲେ ଜଙ୍ଗଲ୍ ଜଙ୍ଗଲ୍। ତ ଆମର୍ ଆଜ୍ଞା ବେଲେ ଯେ ନେଇ, ରାମନବମୀ ବେଲେ ଟିକେ ଭିଡ଼୍ ଆର୍ ଏନ୍ତା ପିକନିକ୍ ଟାଇମ୍ ନେ ଟିକେ ଏନ୍ତା ଭିଡ଼୍ ରହିସି, ତ ଚାଲ ଯିମା ବୋଲିକିନା କହିଲାକେ ହେଟା ବାହାରଲୁ ଆର୍ ଯାଉଛୁଁ। ତ ଇଟା ଦେଖ, ପୁରା ଇଟା ସେ ଖଲିଗଡ଼ର ଇଟା ଡ୍ୟାମ୍, ଇଟା ମୁଇଁ ଭିଡ଼ିଓ କରୁଥିଲି। ତ ଟିକେ ଗାଡ଼ି ନାଇଁ ତ ଟିକେ ଜଲ୍ଦି ପଲେଇଲୁ, ଆରୁ ଫେର୍ ଲେଟ୍ ଟିକେ ହେଇଯାଇଥିଲା ନା, ତ ସେଥିର୍ ଲାଗି। ଆର୍ ଇଟା ସେ ମୋର୍ ଭଏନ୍ ଟିକେ ଇଟା ଭିଡ଼ିଓ କରୁଛେ, ଆର୍ ସମସ୍ତେ ଲୋକେ ଟିକେ ହାଏ କର ବୋଲୁଛନ୍, ସବୁ ଲାଜି ଟିକେ ଟିକେ ହଉଛନ୍। ବେଲେ ହେନ୍ତା ବି କିଏ କ୍ୟାମେରା ନେ ଆସ୍ବାର୍ ଲାଗି ଟିକେ ପସନ୍ଦ କରସନ୍, କିଏ ନେଇ, ତ ହେନ୍ତା ଟିକେ ଲାଜି ହଉଛନ୍ ଆର୍ ହେଟା ଟିକେ ଲାଜେ ଲାଜେ ହଉଛନ୍। ତ ଇଟା ଫେର୍ ଆମେ ବେଲେ ଇଟା ଦୁଇ ସାଇଡ଼୍କେ ଟିକେ ପୁରା ଜଙ୍ଗଲ୍ ନା, ତ ନାଇଁ କହନା। ଇଟା ମୁଇଁ ଟିକେ ଭିଡ଼ିଓ କରସି ବେଲି, ଆର୍ ଇଟା ସେ ମୋର୍ ଭାଞ୍ଜିର୍ ଝିଅ ଇଟା ହଂସିକା, ସେ ହାଏ କରୁଛେ। ତ ଟିକେ ଏନ୍ତା ବେକି ଇଟା ସବୁ ଲୋକ୍ ଗନୁ, ଭଲ୍ ଲାଗ୍ଲା ନା। ବାକି ଟିକେ ଆମର୍ ଗାଡ଼ି ଟିକେ ଜାଗା ନାଇଁ ହେଇ, ଟିକେ ଟାଇଟ୍ ନେ ପୁରା ଠେଲା ପେଲା ନେ ପୁରା ଟିକେ ଗନୁ, ନାଇଁ କହନା। ଆମେ ତ ଆଗାଡ଼େ ହେନ୍ତା ବେଲେ ହେନ୍ତା ତ ସବୁ ଲୋକ୍ ପୁରା ନାଇଁ କହନା ନିଜ ତ ହେନ୍ତା ବାହାରଲୁ ଆର୍ ଗନୁ, ଆର୍ ବେଶୀ ବି ଇଟା ନାଇଁ ହେଇନା, ତ ଭଲ୍ ଲାଗ୍ଲା ଗନୁ। ତ ଇଟା ଆମେ ପହଞ୍ଚିଲୁ ଦେଖ। ଏନ୍ତା ବେଲେ ଇଟା ବେଲେ ହେନ୍ତା ମୁଇଁ 2 ବର୍ଷ ପ୍ରାୟ ଯାଇଥିଲି, ତ ଏବେ ନେଇ ଯାଇଥି ବୋଲ ତ ହେଲାନା 2-3 ବର୍ଷ ପରା। ତ ଯାଇଥିଲି ମୁଇଁ ଇଟା ଡୋକରି ଚଞ୍ଚରାକେ, ତ ଏନ୍ତା ନି କରିଥି, ଏନ୍ତା ପାର୍କ ଟାଇପ୍ର ପରା ଏବେ କରିଛେ, ଖୁବ୍ ଭଲ୍ ଲାଗ୍ଲା। ତ ବାକି କାଣାନୁ ଇଟା ଯଉଁ ବୋଲିକିନା କହିଲାକେ ଇଟା ଗନୁ। ତ ଇଟା ପୁରା ନାଇଁ କହନା, ସବୁଆଡ଼େ ପୁରା ଏଟା ଜଙ୍ଗଲ ଜଙ୍ଗଲ ପୁରା ହେଇକିନା ଭଲ୍ ଲାଗ୍ସି। ଆର୍ ହେଥିର୍ଲାଗି ଗନୁ। ଇଟା ତ ଆମର୍ ଆଜ୍ଞା ବୋଲେ ଯେ ଯମୁନା ଚାଲ ପିକନିକ୍ ବେଲାକେ ହଁ ବେଲି, ମୁଇଁ ବି ରେଡ଼ି ହେଲେ ଏଟା ବାହାରି ଆସ୍ନୁ। ତ ଇଟା ଦେଖ, ତ ଏଇ ଜାଗାନେ ହେଲା ସେ ଝରନ୍ ପାଏନ୍ ଟିକେ ବାଟେନେ ଇଟା ଯଉଛେ, ତ ଇଟା ପାଣି ଟିକେ ବେଶୀ ରହିଯାଇଛେ, ତ ବେଶୀ ବି ନାଇଁ, ସେ ହେନ୍ତା ଟିକେ ଯଉଛେ ନା ତଲ୍ ଆଡ଼େ ଇଟା। ତ ଏଇଟା ଫେର୍ ଆମେ ଇଟା ପହଞ୍ଚିନୁ। ତ ଏଇଟା ନାଇଁ କହନା, ପୁରା ଯେତେ ଲୋକ୍ ବି ବେଶୀ ଥିଲେ ନା ଉପରେ ନେ, ଆର୍ ଆମେ ଟିକେ ଲେଟ୍ ନେ ପହଞ୍ଚିନୁ ବେଲେ ହେନ୍ତା ବି ବାଟେ ନେ ମାର୍କେଟ୍ ଟିକେ ଗନୁ, କାଣା କାଣା ଟିକେ ଆରୁ କିଣବାର୍ ଥିଲା ଟିକେ ନେଇ କିଣିଥି, ତ ସେଥିର୍ଲାଗି ଟିକେ କିଣାକୁଣି ଟିକେ କନୁ ଯେ ଆମ୍କେ ଟିକେ ଲେଟ୍ ହେଇଗଲା। ତ ଏଇଟା ନିକେ ଆମେ ଫେର୍ ଇଟା ପହଞ୍ଚିଲୁ। ଆର୍ ଫେର୍ ଇଟା ଦେଖ, ପୁରା ଭିଡ଼୍, ପୁରା ଖୁବ୍ ଭଲ୍ ଲାଗୁଛେ ନା। ପୁରା ଏନ୍ତା ଡୋକରି ଚଞ୍ଚରା ବେଲେ ଡୋକରି ଚଞ୍ଚରା ନା ଖାଲି ପୁରା ନାଇଁ କହନା, ଯେନ୍ ଆଡ଼େ ବି ଦେଖ ଯେ ପୁରା। ତ ସେଥିର୍ଲାଗି ଏଇଟା ସବୁ ଆସିଛୁଁ ଏଇଟା। ତ ବାକି ଏଇଟା ଆମର୍ ଆଜ୍ଞା ହେଟା ଗାଡ଼ି ଉପରେ ଚଘିଛନ୍, ସାମାନ୍ ଏଇଟା ରଖିଥିନୁ, ତ ଏଇଟା କାଢୁଛନ୍। ଆର୍ ଆମର୍ ରିୟା ତ ନାଇଁ କହନା, ପୁରା ଯେ ସେ ଯେନ୍ତା ଖୁସି ହେଇକିନା ଖାଲି ଖେଲି ବୁଲୁଛେ ଯେ କହନାଇଁ, ପୁରା ନାଇଁ କହନା। ତାକେ ପଡ଼ିଯିବୁ ବୋଲିକିନା କହିଲେ ବି ସେ ମାନବାର୍ ନାଇଁ ମାନବାର୍ ନା, ସେ ଖାଲି ଆରୁ ଫେର୍ ଯାଉଛେ ହେଟା। ତ ହେନ୍ତା ବେଲେ ଏନ୍ତା ଟାଇମ୍ ନେ ଟିକେ କିନାରେ ଟିକେ ବୁଲି ବୁଲା ଯିବ କି କାଣା ବେଲେ ଟିକେ ଭଲ୍ ଲାଗ୍ସି। ହେନ୍ତା ବି ଟିକେ ମୁଇଁ ଆମର୍ ଏନେ ଟିକେ ନେଇଯାଏଁ, ଖାଲି ଆମର୍ ଗାଁରେ ମା ଘର୍ ବାଟେ ଗଲେ ଟିକେ ମୁଇଁ ଏନ୍ତା ମିଶିକିନା ସାଙ୍ଗେନେ ଟିକେ ଯାଏସିଁ ପିକନିକ୍ କି କିନାରେ ବି ବୁଲିଯିବ କି କାଣା ବେଲେ। ଆରୁ ଆମର୍ ଶାଶୁଘର୍ ଗାଁ ବାଟେ ଟିକେ ମୁଇଁ ହେତ୍କି ବି ବୁଲା ଚଲା ନାଇଁ କରେଁ। ଆରୁ ଘରେ ତ କାଇଁ ହେଲେ ଯିବ ଘରେ ସବୁବେଲେ। ତ ମୁଇଁ ହେନେ ଗଲେ ଟିକେ ବେଲେ କାଣା କି ଆମର୍ ମା ଘର୍ ବାଟେ ସେ ମୋର୍ ଭଏନ୍ ମାନେ ଅଛନ୍, ତ ଆମର୍ ପଡ଼ାର୍ ସେ ଝିଅମାନେ ବି ସାଙ୍ଗସାଥି ପରା ଚାଲ ଯିମା ବୋଲସନ୍। ତ ହଁ, ଭଲ୍ ଲାଗ୍ସି, ଯିବାର୍ ଲାଗି ବି ଇଚ୍ଛା ଲାଗ୍ସି, ଚାଲ ବସ୍ସି। ତ ସେଥିର୍ଲାଗି ଆର୍ ମୋର୍ ଇଚ୍ଛା ବି ନାଇଁ ଥି, ଟିକେ ଧୁରିଆ ବୁଆ ନେଇ ଯାଏନ ବୋଲିକିନା ଭାବୁଥିଲି। ତାପରେ ନିକେ ସେ ମୋର୍ ଭଏନ୍ ମାନେ ମୁଖୀ ଗୁଡ଼ା ସେ ମୋର୍ ଭଏନ୍ ଗୁଟେ ଆସିଥିଲା, ତ ସେଇ ବେଲା ଯେ ଚାଲ ନାନୀ ଯଉଁ ବୋଲିକିନା ହେଟା କହିଲା, ହଁ ବେଲି, ଆର୍ ଏଇଟା ମୁଇଁ ରେଡ଼ି ହେଲୁ ଆର୍ ଆମେ ହେଟା ପିକନିକ୍ ଯାଇଥିନୁ। ତ ଏଇଟା ରାମ ମନ୍ଦିର୍, ଇ ପାଖେ ରାମ ମନ୍ଦିର୍ ଏଇଟା। ତ ଇନ ନିକେ ରାମନବମୀ ବେଲେ ବେଶୀ ଇଟା ପହରି ହେସି, ତାପରେ ଇନ ଭଲ୍ ଲାଗ୍ସି, ବେଶୀ ବେଶୀ ଦୂରର୍ ଲୋକମାନେ ବି ଇନକେ ଆଏସନ୍। ତ ଏଇଟା ରାମ ମନ୍ଦିର୍ ଏଇଟା। ତ ଏଇଟା ଭଲ୍ ଲାଗ୍ସି ନା, ଇନ ରାମ ମନ୍ଦିର୍ ଅଛି। ତାପରେ ତମେ ସାଧା କର୍ବା ଲୋକ୍ ଇ ପାଖେ ବି କରବ ପିକନିକ୍। ତାପରେ କାଣାନୁ ଯିଏ ଏନ୍ତା ଆଇଁଷ୍ ଖାଏବା ଲୋକ୍ ବେଲେ ସେ ଉପର୍ ଆଡ଼େ ଟିକେ ଯିବାର୍ ପଡ଼୍ସି। ତ ଇମାନେ ଆମେ ଉପର୍ ଆଡ଼େ ଟିକେ ଗନୁ। ତ ଏଇଟା ମୁଇଁ ମନ୍ଦିର୍ ଭିତରକେ ଗଲି। ତ ସେ ରିୟାକେ ଛାଡ଼ି ଦେଇଥିଲି, ସେ ନେଇ କହନା, ସେ ଗୁଟେ ଲୋକ୍ ମୁଇଁ ପଲେଇବି ପଲେଇବି ବୋଲଛି, ଆର୍ ସେ ଯେନ୍ତା ଛଡ଼େଇ ହେଇକିନା ବି ପଲେଇଲା। ମୁଇଁ ତାକେ ଡରୁଥିଲି ବା କାଇଁ ଗଲା ବୋଲିକିନା। ତ ସେ ମୋର୍ ଭଏନ୍ ବେଲା ଯେ ନେଇ ଗଲା ନା ସେ ବୋଲିକିନା କହିଲାକେ ମୁଇଁ ହଁ ବୋଲିକିନା କହିଲି। ଆର୍ ଏଇଟା ମନ୍ଦିର୍ ଭିତରକେ ଏଇଟା ଆମେ ଆସିଛୁଁ ଦେଖ। ତ ଏଇଟା ରାମ ମନ୍ଦିର ଏଇଟା।
ତ ମୁଇଁ ଏଇଟା ରିୟାକେ ଆଣି ଯାଉଥିଲି, ତ ଗଲାନା ବୋଲିକିନା ଏଟା ସେ ମୋର୍ ଭଏନ୍ କହିଲା କି ମୁଇଁ ହଁ ବୋଇଲି। ଆର୍ ଏଇଟା ଫେର୍ ଯାଉଛୁଁ। ଏଇଟା ସବୁଆଡ଼େ ପୁରା ନେଇ କହନା, ଏନ୍ତା ଚଞ୍ଚରା ପୁରା ହେଇକିନା ବେଲେ ନେଇ କହନା, ପାହାଡ଼ ପାହାଡ଼ ପୁରା ହେଇକିନା। ତ ଏଇଟା ଭଲ୍ ଲାଗୁଛେ। ତ ମୁଇଁ ଏନ୍ତା ଖାଲି ରାମନବମୀ ବେଲେ ଆସିଥିଲି ବୋଲ ତ ଏନ୍ତା ଦୁଇଥର, ଆର୍ ଏନ୍ତା ପିକନିକ୍ ଟାଇମ୍ ନେ ବେଲେ ମୁଇଁ ନାଇଁ ଆସିଥିଲି। ଏଇଟା ଫାଷ୍ଟ କିନା ଆସିଲି ପିକନିକ୍ କରି। ତ ଏଇଟା ଫେର୍ ଯାଉଛୁଁ ଏଇଟା। ତ ସେ ଆମର୍ ଆଜ୍ଞା ମାନେ ସବୁ ପଲେଇଲେ ନା, ସେମାନେ ଜାଗା ଦେଖ୍ମୁ ବୋଲିକିନା, ବେଲେ ଲୋକ୍ ତ ବେଶୀ ଭିଡ଼୍ ଥିଲେ, ତ ସେଥିର୍ ଲାଗି। ଆର୍ ଫେର୍ ଏଇଟା ଦେଖ, ରନ୍ଧା ରୁନ୍ଧି ଏଇଟା ଷ୍ଟାର୍ଟ କରୁଛୁ ନା। ଉପରେ ଟିକେ ଆସ୍ଲୁ ଆମେ, ତଲେ ଟିକେ ବେଶୀ ଲୋକମାନେ ଥିଲେ, ତ ସେଥିର୍ଲାଗି ଉପରକେ ଟିକେ ଯାଉଁ ବୋଲିକିନା ଆଜ୍ଞା କହିଲା କି ଏଇଟା ଆମେ ଉପରକେ ଟିକେ ଆସିଛୁଁ। ତ ଏଇଟା ଭଲ୍ ଲାଗୁଛେ। ଏଇଟା ରନ୍ଧା ରନ୍ଧି ବେଲେ ଏ ପାଖେ ବେଲେ ଭଲ୍ ଲାଗ୍ଲା ନା, ଏନ୍ତା ରହେବାର୍ ଲାଗି ଟିକେ ସମାନ ଜାଗା ବି ଥିଲା, ଆର୍ ବାକି ଲଗେ ଟିକେ ଏନ୍ତା ଉଞ୍ଚା ଉଞ୍ଚା ଟିକେ ଥିଲା ବେଲେ ଛୋଟ୍ ଛୋଟ୍ଟାକେ ବି ନେଇଥିନୁ, ତ ପଡ଼ି ପୁଡ଼ା ଯିବେ ବୋଲିକରି ବି ଡର୍ଲୁ। ଆର୍ ବାକି ନି ସେ ଏଇଟା ଆମେ ଉପରେ ଆସ୍ଲୁ। ଏଇଟା ସମାନ ଠାନେ ନେ ଛୁଆମାନେ ବି ଖେଲି ପାରବେ ବେନୁ ଟିକେ ଆସ୍ଲୁ। ଆରୁ ଫେର୍ ଏଇଟା ସେ ମୋର୍ ଭଏନ୍ ଗୋଟେ ଏଇଟା ଭିଡ଼ିଓ କରୁଛେ। ତ ଏଇଟା ଫେର୍ ବେଲେ ଆମେ ତ ଦୁସରା ଟିକେ ବୁଲି ଯିବାର୍ ଥିଲା, ତ ନାଇଁ ଯାଇପାରିନା, ରନ୍ଧା ବଢ଼ା କରୁ କରୁ ଟିକେ ବେଲ୍ ହେଇଗଲା, ସେଥିର୍ ଲାଗି। ଆର୍ ଏଇଟା ଦେଖ, ଚିକେନ୍ ହେଲାନା ବୋଲିକିନା ସେ ମୋର୍ ଭଏନ୍ ଦେଖଉଥିଲା ଏଇଟା। ଆର୍ ଏଇଟା ଚିପ୍ସ କରବା ଲାଗି ଏଇଟା ସେ ଚଟକୁଥିଲା, ଆରୁ ଏଇଟା ମସଲା କଷୁଥିଲା। ତାପରେ ଏଇଟା ମୁଇଁ ପାୟସ୍ କରୁଥିଲି। ଆରୁ ଏଇଟା ଫେର୍ ଏନ୍ତା ସବୁ ଲୋକ୍ ମିଶିକିନା କରିଦେଲେ ଛନାକେ ଲାଗ୍ସି। ଆର୍ ବାକି ଯେନ୍ତା କିନା ବି ରାନ୍ଧ, ଖରାପ୍ କିନା ରାନ୍ଧବ ବେଲେ ବି ଏନ୍ତା ଭୋଜି ଜାଗାରଟା ଟିକେ ଭଲ୍ ଲାଗ୍ସି ନା। ଆର୍ ଏଇଟା ମାଛ୍ ତରକାରୀ କରାହେଇଥିଲା। ଆରୁ ଫେର୍ ଏଇଟା ଦେଖ, ରନ୍ଧା ଯିଏ ବେଲେ ସବୁ ଲୋକ୍ ଯାଇଥିନୁ, ତ ଗୋଟେ ଗୋଟେ ଯେ ପାର୍ଲା ସେ ଏନ୍ତା ରାନ୍ଧି ପକେଇଲେ ନା, ତ ଏନ୍ତା ଲେଟ୍ ନାଇଁ ହେଇନା। ହାଏ, ଆରୁ ଏଇଟା ଦେଖ, ଏଇଟା ପିକନିକ୍ ଆସିଛୁ ଆମେ ଡୁକ୍ରି ଚଞ୍ଚରା। ଆର୍ ସବୁଆଡ଼େ ପୁରା ନି କହନା ଡଙ୍ଗର ନା ଖାଲି। ତ ଏଇଟା ଭଲ୍ ଲାଗୁଛେ ଆସିଛୁ ଯେ। ଆରୁ ଫେର୍ ଏଇଟା ବେଲେ ଏଇଟା ଆମର୍ ଘରନୁ, ଏଇଟା ଆମର୍ ମା ଘର ବାକି ମୁଇଁ ଆସିଛେଁ। ଆରୁ ଫେର୍ ଏଇଟା ଭଲ ଖରା ବି ହଉଛେ ଆର୍ ଟିକେ ମେଘୁଆ ପାଗ କରିଛେ, ବେଶୀ ଭଲ୍ ଲାଗୁଛେ। ଆରୁ ନାଇଁ କହନା, ଟିକେ ଲେଟ୍ ନେ ପହଞ୍ଚିଲୁ। ଏଇଟା ରନ୍ଧା ବଢ଼ା ସରିଲାନ ଅଧା। ରନ୍ଧା ଚାଲିଛେ। ଆରୁ ଏଇଟା ଦେଖ, ଏଇଟା ସବୁ ଆମର୍ ଭଏନ୍ ମାନେ ଏଇଟା ଯଉଁ ଯଉଁ ବୋଲିକିନା ଏଇଟା ଆମକୁ ବେଶୀ କରି କହିଲେ, ତ ଏଇଟା ହଁ ବୋଇଲୁ, ଆର୍ ଏଇଟା ମୁଇଁ ପଲେଇ ଆସିଛେ। ଆରୁ ଏଇଟା ଦେଖ, ବାକି ଭଲ୍ ଲାଗୁଛେ ଆସିଛୁ ଯେ ଡୁକ୍ରି ଚଞ୍ଚରା। ଆର୍ ନେଇ କହନା, ପୁରା ଯେତେ ଭିଡ଼୍ ଯେ କହନି, ବେଶୀ ଲୋକ୍ ଆସିଛନ୍ ଇନକେ। ପୁରା ଜାଗା ଭଲ୍ଟା, ତ ସେଥିର୍ଲାଗି ନେଇ କହନା ଏତେ ଭିଡ଼୍ ଯେ କହନି। ଆର୍ ଆମର୍ ରିୟା ଏଇଟା ନେଇ କହନା, ଚୁଲଚୁଲାନ୍ ପୁରା ଯେନ୍ତା ଦୁଷ୍ଟ ହଉଛେ ଯେ। କାଣା ରାନ୍ଧୁଛ?
ଟମାଟୋ ଖଟା।
ଟମାଟୋ ଖଟା। ଆର୍ ଏଇଟା?
ଚିକେନ।
ଚିକେନ।
ଜିଜୁ ଖାଇଲେ କେନ୍ତା ଲାଗଲା ଜାଣିଛୁ?
ଆରୁ ଏଇଟା ଦେଖ, ରନ୍ଧା ବଢ଼ା ଏଇଟା ସରିଗଲା। ସରିଲା ନା କି ଅଛି ତା?
ଅଛି ତା।
ଅଛି ତା?
ଚିପ୍ସ ଛାନବାର ଅଛି।
ଚିପ୍ସ। କାଣା ଛାଣୁଛ? ଚିପ୍ସ କାଁ?
ହାଏ ହାଏ।
ଡଲି। ହଂସିକା, ହଂସି ନାଇଁ ଦେଖବାର୍ ନା ସେ ତ।
ଗୁଣ୍ଡ ଗା ଚିକେନ ମସଲା ଗୁଣ୍ଡ। ଏକ ନମ୍ବର ହେଇଛି ନା କେନ୍ତା ଜିଜୁ?
ଆରୁ ଇଟା ଦେଖ, ଆମର୍ ରିୟା ଆରୁ ତାର୍ ବାପା କିନା ଚିକେନ୍ ଟେଷ୍ଟ କରା ହଉଛେ। ବାହ, କେନ୍ତା ଲାଗୁଛେ?
ନୁନ୍ ଲାଗିছে କି ହଏ ବୋଲେ ଦେଲା ଲାଗି ଫୁଲ ନା ହେଇছে କଣ।
ଦେଖ। କେଣା ରନ୍ଧା ଚାଲିଛେ? ତରକାରୀ। ନେ ଟିକେ ଦେଖ। ନେ ଦଲି ଦେଖ ରାନ୍ଧୁଛେ। ରିୟା, ଭୋକ ଲାଗଲା ନା?
ତ ଏଇଟା ଖାନା ପିନା ଟିକେ ଷ୍ଟାର୍ଟ ହେଇଗଲା ଆମର୍ଟା ଏଇଟା। ବେଲେ ଆମେ ବେଲେ ରନ୍ଧା ବଢ଼ା ବେଲେ ଯେତେ ଲୋକ୍ ଯାଇଥିଲୁ, ସବୁ ଲୋକ୍ ଗୋଟେ ଗୋଟେ ଧରି ପକେଇଲୁ, ତ ଜଲ୍ଦି ସରେଇ ଦେଲୁ ଖାନା। ଏଇଟା ଖାନା ପିନା ଟିକେ ଏଇଟା କରୁଛନ୍ ନା ଏଇଟା। ତ ଏଇଟା ଫେର୍ ମୁଇଁ ଟିକେ ଭିଡ଼ିଓ ବନେଇସି ବୋଲି ଏଇଟା ଭିଡ଼ିଓ କରୁଛେଁ, ଆର୍ ସବୁ ଲୋକ୍ ପୁରା ଏଇଟା ଖାଉଛନ୍। ତ ହେନ୍ତା ତ ଫେର୍ ଏଇଟା ବେଲେ ଯେତେ ବି ତମେ ଆଇଟମ୍ କର କି ଯାହା ବି କର, ମୁଇଁ ବେଲେ ବାହାରେ ଟିକେ କେନ୍ତା ଯେ ମୁଇଁ ଖେଇ ନାଇଁ ପାରେ। ଘରେ ଟିକେ ଯାହା ବି ଖାଇବି ବି, ତାପରେ ନିକେ ଏନ୍ତା ବାହାରେ ଟିକେ କେନ୍ତା ଯେ ମୁଇଁ ଟିକେ ଖେଇ ନାଇଁ ପାରେ, ଟିକେ ମୁହେଁ ନେ ଧର୍ଲା ପରା ଲାଗ୍ସି, ତ ମୁଇଁ ନାଇଁ ଖେଇପାରେ ନା ଆରୁ। ତ ସେଥିର୍ଲାଗି ଆରୁ ଏଇଟା ଫେର୍ ଏଇଟା ସମସ୍ତେ ଲୋକ୍ ଏଇଟା ଖାନା ଖାଉଛନ୍, ଆର୍ ଫେର୍ ବୁଲି ଯାଇଛନ୍ ଏଇଟା। ତ ଏଇଟା ଫେର୍ କାଣା ନୁ ଏଇଟା ବେଲେ ଯେନ୍ ପାଖେ ସେ ଝରନ୍ ପାଏନ୍ ଟିକେ ବାହାରୁଛେ ବେଲେ ଆସୁଛେ, ସେ ଜାଗାନେ ଭଲ୍ ଲାଗୁଥିଲା ଏ ଲୋକନେ। ତ ମୁଇଁ ଏଇଟା ଭିଡ଼ିଓ ଟିକେ କର୍ସି ବେଲି ଆର୍ ଭିଡ଼ିଓ କରୁଛେଁ। ଆର୍ ଫେର୍ ଏଇଟା ସେ ମୋର୍ ଭଏନ୍ ଏଇଟା ଆସୁଛେ ବେଲେ ମୁଇଁ ବି ଯିବି ବେଲେ ହଁ ଆ ବୋଲିକିନା କହିଲି ତାକେ। ତ ଏନ୍ତା ପଥର୍ ମାନେ ଟିକେ ଅଛେ, ଟିକେ ଡର୍ ଲାଗୁଛେ ଟିକେ ଏନ୍ତା ବେଲେ ପଡ଼ିଗଲେ ବି ଟିକେ ହେନ୍ତା ପରା। ବାକି ନାଇଁ ପଡ଼ବାର୍, ବେଲେ ଛୋଟ୍ ଲୋକମାନକେ ଟିକେ ଆନିଛୁଁ, ଟିକେ ଡର୍ ଲାଗ୍ସି ବି, ତ ସେଥିର୍ଲାଗି। ଆର୍ ଫେର୍ ଯେନ୍ ପାଖେନେ ଟିକେ ଉପରନୁ ଟିକେ ପାଣି ଆସିଛେ, ସେ ଜାଗାକେ ଆମେ ନେଇ ଯାଇନା, ବେଲେ ଛୋଟ୍ ଛୋଟ୍ ଛୁଆମାନକେ ନେଇଛୁଁ, ଫେର୍ ଆରୁ ଲେଟ୍ ହେଇଯିବା, ଟିକେ ଧୁରିଆ ଅଛେ ବୋଲିକିନା କହିଲାକେ ଆରେ ଆମେ ନେଇ ଯାଇନା। ମୋର୍ ଆଜ୍ଞା ନେଇ ଯାଉନା, ଲେଟ୍ ହେଇଯିବା, ଛୋଟ୍ଟା ମାନକେ ଆନିଛ ବୋଲିକିନା କହିଲାକେ ହଁ ବେଲୁଁ ଆର୍ ନେଇ ଯାଇନା। ଖାଲି ତଲ୍ ଆଡ଼େ ଟିକେ ଏନ୍ତା ବୁଲାବୁଲି ଟିକେ କରୁଛୁଁ, ଉପରକେ ନେଇ ଯାଇନା, ଉପର ସାଇଡ଼୍କେ। ତ ସେଥିର୍ଲାଗି। ହଁ, ଆରୁ ଏଇଟା ମୁଇଁ କାଣା ଏଇଟା ମୋର୍ ଭାଞ୍ଜି ଆର୍ ମୋର୍ ଭଏନ୍କେ ଟିକେ ଏଇଟା ମୁଇଁ ଭିଡ଼ିଓ ଆସ କର୍ମି ବୋଇଲାକେ ହଁ ବେଲେ ଆର୍ ଭିଡ଼ିଓ କରୁଛେଁ। ତ ସେଥିର୍ଲାଗି। ଆର୍ ଏଇଟା ସବୁ ଲୋକ୍ ଆମର୍ ଆସ୍ଲା ଲୋକମାନେ ସବୁ ଫଟୋ ମାନେ ହଉଛନ୍ ଏଇଟା। ତ ଏଇ ଜାଗା ଭଲ୍ ଲାଗ୍ଲା। ଆର୍ ଏନ୍ତା ଟିକେ ବେଲେ ଆର୍ ଆମେ ଆସ୍ଲା ବେଲେ ଟିକେ ହେତେ ବି ଭିଡ଼୍ ନେଇ ଥି। ତାପରେ ନିକେ ଯେତେ ଲୋକ୍ ପୁରା ନେଇ କହନା, ଯେତେ ଧୁରିଆ ଧୁରିଆ ଲୋକମାନେ ଆସ୍ଲେ ଯେ ପୁରା ନେଇ କହନା, ପୁରା ଖୁବ୍ ଭଲ୍ ଲାଗ୍ଲା। ପୁରା ଏତେ ଭିଡ଼୍ ଯେ କହନି। ବାକି ଡିଜେ ମାନେ ବି ଆନିକିନା ଭଲ୍ ଲାଗ୍ଲା ନା, ଏନ୍ତା ଡିଜେ ଫିଜେ ମାନେ ଆନିଥିଲେ, ତ ସେଥିର୍ଲାଗି। ଆର୍ ଏଇଟା ବର୍ଷା ହେବା ବୋଲିକିନା କହୁ କହୁ ଫେର୍ ବର୍ଷା ହେଇଗଲା। ତ ଏଇଟା ନିକେ ଯଉନା ବୋଲିକିନା କହିନୁ ଆର୍ ଏଇଟା ପଲେଇ ଆସିଥିନୁ ନା। ଫେର୍ ଆର୍ ବର୍ଷା କମିଗଲା କି ଆର୍ ଫେର୍ ଟିକେ ତଲ୍ ଆଡ଼େ ବୁଲିଗନୁ ଏଇଟା। ତ ସବୁଆଡ଼େ ପୁରା ଏନ୍ତା ଚଞ୍ଚରା ପୁରା ହେଇଛି ନା, ଭଲ୍ ଲାଗୁଛେ। ବାକି ଯେନ୍ ଆଡ଼େ ବି ଟିକେ ଏନ୍ତା ପାଣି ଯାଉଛେ, ତ ଏଇଟା ଫଟୋ ମାନେ ହେବାର୍ ଲାଗି ବି ଖୁବ୍ ସୁନ୍ଦର ଲାଗୁଛେ ଜାଗା। ତ ସେଥିର୍ଲାଗି ଏଇଟା ଫଟୋ ମାନେ ହଉଥିଲେ ଆମେ ଗଲା ଲୋକମାନେ ସବୁ। ଆରୁ ଏଇଟା ଫେର୍ ନାଇଁ ସେନେ ଯିମାନା ବୋଲିକିନା ଫେର୍ ବି ବେଲେ ସେ ଆମର୍ ଛୋଟ୍ ରିୟା ପଡ଼ିଗଲା, ଫେର୍ ନିକେ ସେ ତାର୍ ବାପା ଲଗେ ଆରୁ ରହିଗଲା ନା, ସେ ତ ଆର୍ କାର୍ ଲଗେ ସେ ନେଇ ଯାଏନା ତାର୍ ବାପା ନା। ଫେର୍ ମୁଇଁ ଡାକୁଛେଁ ଆ ବୋଲିକିନା ଡାକ୍ଲି ବି ସେ ଆରୁ ନେଇ ଆସିନା ମୋର୍ ପାଖେ ନେ। ତ ତାର୍ ବାପା ଯଉନା କେତେ ଧରିଥିବି କେଁ ବୋଲିକିନା କହିଲା। ଫେର୍ ବୁଲବାଟା ଟିକେ ଧରିକିନା ବୁଲବାଟା ଟିକେ ଯେନ୍ତା କଲେ ବି କଷ୍ଟ ନା, ସେଥିର୍ ଲାଗି। ତ ଫେର୍ ମୋର୍ ପାଖେ ଆ ବେଲେ ତ ରିୟା ନାଇଁ ଆସେ ହେନ୍ତା ବି ତାର୍ ବାପା ଲଗେ ନା। ତ ତାର୍ ବାପା ଯଉନା ବୋଲିକିନା ହେଟା କହିଲା କେ ହେନ୍ତା ହେଲେ ଯଉଁ ବେଲୁଁ ଏଟା ଯଉଥିନୁ। ଆରୁ ଏଇଟା ଫେର୍ ଦେଖ, ସବୁଆଡ଼େ ପୁରା ଏନ୍ତା ହେଇଛେ, ପୁରା ଏନ୍ତା ଖାଲ୍ ଢେପ୍ ହେନ୍ତା ହେଲା ପୁରା ହେଇଛେ। ତ ଭଲ୍ ଲାଗୁଛେ ଏଇଟା ଏଇ ଜାଗା। ତ ହେନ୍ତି ତ ବାକି କାଣା ନୁ ଏନ୍ତା ଟିକେ ପାଣି ମାନେ ଯାଉଛେ କିନି, ତ ସେ ଯେନ୍ ଜାଗାନେ ପାଣି ଯାଉଛେ ସେ ଜାଗାନେ ଏନ୍ତା ବିଛଲିଆ ବିଛଲିଆ ପୁରା ହେଇଛେ, ତ ଟିକେ ଡର୍ ଲାଗୁଛେ ବୋଲେ ଟିକେ ଏନ୍ତା ମାଡ଼ିଦେବ ବୋଲେ ସରଲି ଗଲେ ଆର୍ ପୁରା ନି କହନା। ତ ସେଥିର୍ଲାଗି ଟିକେ ଏନ୍ତା ଦେଖିକରି ଯିବାକୁ ପଡୁଛେ, ପୁରା ନି କହନା ଏଟା ଡେଗି ଡେଗି। ଆର୍ ଫେର୍ ଏଇଟା ଆମେ ଯାଉଛୁଁ, ଏଇଟା ରାମ ମନ୍ଦିର ଏଇଟା।
ତ ଇ ପାଖେ ନେ ଟିକେ ହେନ୍ତା ବେଲେ ସେ ଗାଁ ଗୋଟେ ଅଛେ, ମୁଇଁ ବି ନାଇଁ ଜାନେ କାଁ ଗାଁ ଯେ, ସେ ଗାଁନୁ ଟିକେ ଧୁରିଆ ହେସି ରାମ ମନ୍ଦିର୍। ପୁରା ହେନ୍ତା ଟିକେ ବେଲେ ଜଙ୍ଗଲ କିନି ବେଶୀ ଜଙ୍ଗଲ ଅଛେ, ତ ସେଥିର୍ ଲାଗି ଟିକେ ଏନ୍ତା ପିକନିକ୍ ଟାଇମ୍ ନେ ଟିକେ ଏନ୍ତା ଭିଡ଼୍ ରହେସନ୍, ଆରୁ ଏନ୍ତା ଟିକେ ରାମନବମୀ ବେଲେ ଟିକେ ଭିଡ଼୍ ରହେସନ୍ ବୋଲିକିନା କହେସନ୍, ଆର୍ ବାକି ବେଲେ ଟିକେ ଏତେ ବି ଲୋକ୍ ନାଇଁ ଯହନ୍। ତ ହେନ୍ତା ତ ସେଥିର୍ଲାଗି ଆର୍ ଏଇଟା ଫେର୍ ଆମେ ଯାଉଛୁଁ ଏଇଟା। ତ ସେ ରିୟା ତ ଖାଲି କାନ୍ଦୁଥି ନା ନାଇଁ କହନା, ଘରକେ ଯିମା ନା ବୋଲିକିନା। ତ ଫେର୍ ଏଇଟା ତାର୍ ବାପା ଯଉନା ବୋଲିକିନା ହେଟା କହିଲେ। ଆର୍ ଫେର୍ ଏଇଟା ଆମେ ଗଲା ବେଲେ ଟିକେ ଦେଖ କେତେ ହେତେ ବି ଗାଡ଼ି ନେଇଥି। ତାପରେ ଆସ୍ଲା ବେଲେ ପୁରା ନାଇଁ କହନା, ଯେତେ ପୁରା ଗାଡ଼ି ମାନେ ଆର୍ ପୁରା ବାଇକ୍ ପୁରା ପେକ୍ ନା ପୁରା ନାଇଁ କହନା। ଉପରେ ବି ହେତେ ପୁରା ବୋଲେରୋ ଥିଲା, ତାପରେ ନି ସେ ଏନ୍ତା ଗାଡ଼ି ଥିଲା, ବାଇକ୍ ଥିଲା, ଏ ତଲେ ବି ହେନ୍ତା ପୁରା ନାଇଁ କହନା। ଆରୁ ଫେର୍ ଇଟା ଆମର୍ ଆଜ୍ଞା ବେଲେ ଯେ ଚାଲ ବେହେରାନେ ଧନୁଯାତ୍ରା ଟିକେ ହଉଛେ ଦେଖିଯିମା ବୋଲିକିନା କହିଲା ବେଲେ ପାଖେ ତ ଆସିଛୁ ନା, ମୁଇଁ ବୋଇଲି ଯେ ଧୁରିଆ ହେଲେ ନେଇ ଯାଉଁ ବୋଲିକିନା କହୁଥିଲି। ତ ସେମାନେ ବୋଇଲେ ଯେ ନେଇ ପାଖେ ପାଖେ ଆସିଛୁ ନା, ଚାଲ ଫିର୍ କାଣାନୁ ଯିମା ବୁଲି ବୁଲାକିନା ବୋଲିକିନା କହିଲା ଏଟା ହଁ ବୋଲିକିନା ଏଟା ବାହାରନୁ। ଆର୍ ଏଟା ଧନୁଯାତ୍ରା ଏଇଟା ଆମେ ଦେଖି ଯାଉଛୁଁ ଏଇଟା ବେହେରାକେ। ତ ହେନ ଟିକେ ବେଲେ ଆମେ ଗଲା ବେଲେ ଟିକେ ହେତେ ବି ଭିଡ଼୍ ନେଇଥି, ବେଲେ ଷ୍ଟାର୍ଟ ବି ନେଇ ହେଇଥି। ତ ଆମେ ଟିକେ ଜଲ୍ଦି ଗନୁ। ତ ଖାଲି ଏନ୍ତା ଆମେ ନେଇ ଦେଖିନା, ଖାଲି ଏନ୍ତା ଟିକେ ବୁଲ୍ନୁ ଆର୍ ପଲେଇ ଆସ୍ନୁ। ବେଲେ ବୁଲି ବୁଲାକିନା ବେଲେ ହେତେ ବି ଧୁର୍ ଧୁର୍ ହେବା, ଫେର୍ ଛୋଟା ମାନେ ଆନି ଯଉନା ବୋଲିକିନା କହିନୁ। ଆର୍ ଥଣ୍ଡା ବି ଲାଗୁଥିଲା, ତ ସେଥିର୍ଲାଗି ତ ଆମର ଆଜ୍ଞା ଏଇଟା ବୁଲାବୁଲି ଟିକେ କର ହେନ୍ତା ହେଲେ ବୋଲିକିନା ଏଇଟା କହିଲେ। ତ ସେଥିର୍ଲାଗି ଏଇଟା ହଁ ବେଲୁ ଆର୍ ଟିକେ ବୁଲ୍ନୁ। ତ ଫେର୍ ଆମର୍ ରିୟା ବେଲା ଯେ ଏଇଟା ମୁଇଁ ଗାଡ଼ି ବସ୍ବି ବୋଲିକିନା କହିଲା, ଫେର୍ ହଁ ବେଲୁ। ତାପରେ ତାର୍ ପାଖେ ଗାଡ଼ି ପାଖେ ନେଲୁ, ତାର୍ ବାପା ନେଲେ, ବସ୍ବୁ କାଁ ବୋଲିକିନା କହିଲା କି ସେ ଫେର୍ ଆରୁ ନେଇ ବେଲା, ଡରି ଯାଉଥିଲା, ମୁଇଁ ନେଇ ବସେଁ ବୋଲିକିନା କହିଲା। ଆରୁ ଫେର୍ ବସ୍ବୁ ବେଲେ ବସ୍ ବୋଲିକିନା କହିଲା କି ସେ ନେଇ ବେଲା, ଡରିଗଲା। ତ ସେଥିର୍ଲାଗି ସେ ଖାଲି ବେଲେ ହେନ୍ତା ଟିକେ ଡର୍ସି ଟିକେ, ତ ସେଥିର୍ଲାଗି ତାକେ ଫିର୍ ବି ଆରୁ ସେ ନାଇଁ କହନା, ଖାଲି ତାକେ ସେ ଖେଳନା ଜିନିଷ୍ କାଁ କାଣା ବୋଲେ ସେ ଆଗ ଏ, ବାକି ଏନ୍ତାଟା ମାନେ ଟିକେ ବସ୍ ବେଲେ ସେ ନାଇଁ ବସ୍ସି।
ବସବୁ ଦୀପ୍ତି?
ତ ବସ୍ ବୋଲିକିନା କହିଲା ନାଇଁ ବେଲାକେ ଫେର୍ ଆମେ ଏଇଟା ଟିକେ ବୁଲ୍ନୁ। ଟିକେ ଏତେ ବି ଭିଡ଼୍ ନେଇଥି, ଟିକେ କମ୍ ଥିଲେ, ଟିକେ ଟାଇମ୍ ବି ନେଇ ହେଇଥି। ତ ସେ ନାଟକ ବି ଟିକେ ଏନ୍ତା ଷ୍ଟାର୍ଟ ନାଇଁ ହେଇଥି, ତ ସେଥିର୍ଲାଗି। ଆରୁ ଏଇଟା ଫେର୍ ବୁଲାବୁଲି ଟିକେ କିଣାକୁଣି କଲୁ, ଆର୍ ଫେର୍ ଆସିଛୁ ନା ବେନୁ ଆରୁ। ତ ସେଥିର୍ଲାଗି ଆର୍ ରିୟା ଖାଲି ଏଇଟା ତାର୍ ବାପା ଲୋକ ପାଇ ଏକା ହେଇଛେ, ଆର୍ କିଛି ନାଇଁ ସେ। ତ ଏଇଟା ଫେର୍ ଏଇଟା ମୁଇଁ କପ୍ ଦେଖୁଥିଲି। ଏଇଟା ମୁଇଁ ଯେନ୍ ପାଖେ ଯିବି ବେଲେ ଫାଷ୍ଟ ମୁଇଁ କପ୍କେ ଟିକେ ଦେଖ୍ସି। ମୁଇଁ କପ୍ ବେଲେ ମୋର୍ ବେଶୀ ପସନ୍ଦ ତ ଲାଗ୍ସି, ସେଥିର୍ଲାଗି। ତ ଏଇଟା ମୁଇଁ କପ୍ ଦେଖୁଥିଲି। ତାପରେ ଆଜ୍ଞା ବୋଇଲେ ଯେ ଏବେ ତ ନେଇଯାଅ, ଆର୍ କେତେ କିଣିସ ବେଲା କି ମୁଇଁ ତାପରେ ଆର୍ ରହିଗଲି। ଆର୍ ଫେର୍ ଫୁଟି ଫୁଟା ଯିବା ନେଇ କିଣ ବୋଲିକିନା କହିଲାକେ ଫେର୍ ମୁଇଁ ନାଇଁ କିଣିନା, ଏଇଟା ଖାଲି ଦେଖୁଥିଲି ଟିକେ। ଆରୁ ଏନ୍ତା ନେବା ଲାଗି ଟିକେ ଭାବିଥିଲି ନେବି କେଁ ବେଲି ଯେ ଆଜ୍ଞା ନାଇଁ ବେଲେ, ତ ମୁଇଁ ହେଥିର୍ଲାଗି ନିକେ ଆରୁ ନାଇଁ ଘିନିନା କପ୍କେ। ଆର୍ ଖାଲି ଏଇଟା ଫେର୍ ଏଇଟା ଦେଖ, ସେ ଲୋକ୍ ଟିକେ ଏତ୍କି ନେଇଥି, ଏଇଟା ପୁରା ଖାଲି ଥିଲେ, ତ ଷ୍ଟାର୍ଟ ବି ନେଇ ହେଇଥି, କିଛି ବି ନେଇ। ତ ସେଥିର୍ଲାଗି ଏଇଟା ଫେର୍ ଆମେ ଏଇଟା ବୁଲାବୁଲି ଟିକେ କର୍ମା ଆର୍ ଯମୁନା ବେଲୁଁ। ଆର୍ ଫେର୍ ଏଇଟା ଯାଉଛୁଁ ବୋଇଲେ ବେଶୀ ସାମାନ ଆସିଥିଲା ଇନ ବି, ମୀନା ବଜାର୍ନେ ବି ଭଲ୍ ଲାଗ୍ଲା। ଆରୁ ବଡ଼ଟା ବି ଆସିଥିଲା, ସାମାନ ମାନେ ବି ଭଲ୍ ଥିଲା। ଆରୁ ଏଇଟା ବୁଲାବୁଲି ଟିକେ କନୁ ତ ଭଲ୍ ଲାଗ୍ଲା। ଆର୍ ଫେର୍ ଆମର୍ ରିୟାର୍ ମନ୍ ନାଇଁ ବୁଝି, ସେ ଆର୍ କାଣା କାଣା କିଣିବି ବୋଲିକିନା ତାର୍ ବାପାକେ କାନ୍ଦିକିନା ଜିଦ୍ କଲା ଯେ କହନି। ଆର୍ ସେ ପରେ ନାଇଁ ଏକା ବୋଲିକିନା କହିଲା। ତ ସେ ମୋର୍ ଭଏଣ୍ ମାନେ ଏଇଟା ନିକେ ବସ୍ମୁ ବୋଲିକିନା ସେମାନେ ଭାବୁଥିଲେ। ତାପରେ ଲେଟ୍ ହେଇଯିବା, ନାଇଁ ନା ଯଉନା ବୋଲିକିନା କହିଲାକେ ସେମାନେ ହଁ ବେଲେ, ଆର୍ ଫେର୍ ଏଇଟା ନେଇ ବସିନା, ସେଥିର୍ଲାଗି। ଆରୁ ଏଇଟା ତମେ କାଣା କାଣା କିଣବାର୍ ଅଛି କିଣନା, ଆରେ ଚାଲ ଯଉନା, ବସା ପୁସି ନେଇ କରନା ବୋଲିକିନା କହିଲାକେ ହଁ ବୋଲିକିନା କହିଲେ। ଆର୍ ଏଇଟା ମାନେ କିଣାକୁଣି କରୁଛନ୍ ବୁଲାବୁଲି। ତ ଏଇଟା ଭଲ୍ ଲାଗଲା। ଏନ୍ତା ଲୋକ୍ ଟିକେ ନେଇଥି ଯେ ଟିକେ ଭଲ୍ ଲାଗଲା, ବେଶୀ ଭିଡ଼୍ ନେ ବି ଟିକେ କିଛି ଜିନିଷ୍ କିଣାକୁଣି ବି କରି ନେଇ ହୁଏ, ତ ସେଥିର୍ଲାଗି। ଆର୍ ବେଶୀ ବି ଏନ୍ତା ଏଇଟା ନେଇଥି। ଏଇଟା ନେଇ କହନା, ଆମର୍ ରିୟା ଏଇଟା କାଁ କାଁ ଗାଡ଼ି ମାନେ କିଣିକିନା ଏଇଟା ମୋକେ ଧରେଇଛେ, ଧରିଥା ବୋଲିକିନା। ତ ଏଇଟା ମୁଇଁ ତାର୍ ଖେଳନା ସାମାନ ମାନେ ଏକା ଧରି ଧରି ବୁଲୁଛେଁ, ଆର୍ କିଛି ନେଇ କହନି। ତ ଏଇଟା ମୁଇଁ ଭେଣ୍ଡି ଗୋଟେ ବାଛୁଥିଲି, ଏଇଟା କେତେ ବୋଲି ବେଶୀ ରେଟ୍ ବେଲା, ତ ସେଥିର୍ଲାଗି 750 କି କେତେ ଗୋଟେ ବୋଲିକିନା ଏଇଟା କହିଲାକେ ତାପରେ ମୁଇଁ ଆରୁ ରଖିଦେଲି ନା, ନାଇଁ ନିଆନା ବୋଲିକିନା କହିଲି, ଟିକେ ରେଟ୍ ଲାଗ୍ଲା ମୋକେ ଟିକେ, ତ ସେଥିର୍ଲାଗି। ତ ହେନ୍ତା ତ ଏଇଟା ବାକି ନାଇଁ ସେ ମୁଇଁ ବି କେବେ ଧନୁଯାତ୍ରା ନାଇଁ ଦେଖି ଆସିଥି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖି ଆସି। ତ କାଁ କରବ, ନାଟକ ଟିକେ ନାଇଁ ଦେଖିନା। ତ କାଣାନୁ ଆରମ୍ଭ ଟିକେ ହେଇଥିଲେ ଟିକେ ଦେଖିଥିତୁ, ତ ଆପଣମାନଙ୍କୁ ବି ଟିକେ ଦେଖେଇଥିତି। ତ ଆରମ୍ଭ ନାଇଁ ହେଇଥି, ତ କିଛି ନାଇଁ, ତ ସେଥିର୍ଲାଗି ଆରୁ ଆମେ ନାଇଁ ଦେଖିନା। ତାପରେ ଧୁରିଆକେ ଟିକେ ଯିବାଟା ତ ଲେଟ୍ ହେବା, ତ ସେଥିର୍ଲାଗି ଯମୁନା ବୋଲିକିନା ଏଇଟା ଭାବ୍ଲୁ ଆର୍ ଏଇଟା ପଲଉଛୁ ନା ଫେର୍। ତ।
ତ ଇଟା ନେଇ କହନା, ଏଇଟା ସେ ମୋର୍ ଝିଅ ତ ପୁରା ତାର୍ ମନ୍ ନାଇଁ ଏକା ବୁଝବାର୍ ସେ, ଆର୍ କାଣା ତାର୍ ବାପାକେ କିନା ଆଡ଼େ ଡାକି ନିଏ ସେ କାଣା କିଣମୁ ବୋଲିକିନା। ତ ମୁଇଁ ତାକେ କଲ୍ କଲି, ଚାଲ ଯିମା ନା ବୋଲିକିନା କହିଲି ଯେ ସେମାନେ ହଁ କଲମା, ଏଇଟା ପଲେଇ ଆସ୍ଲୁ ଫେର୍। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ। ତ ଫ୍ରେଣ୍ଡସ୍, ଏଇଟା ଧନୁଯାତ୍ରା ବେହେରା ଦେଖି ଯାଇଥିଲୁ। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ ମତେ ବତାବେ। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓକୁ ମୁଇଁ ପାଖେ ଏଣ୍ଡ କରୁଛେଁ। ବାଏ।